ପାଞ୍ଚ ଦଫା ଦାବି ନେଇ ଆଜିଠାରୁ ବିଧାନସଭା ସମ୍ମୁଖରେ ଧାରଣାରେ ବସିଛନ୍ତି ଚର୍ଚ୍ଚାରେ ଥିବା ଓଡ଼ିଆ ଫିଲ୍ମ ପ୍ରଥାର ପ୍ରଯୋଜିକା ସୋନାଲିସା ପଟେଲ। ଓଡ଼ିଆ ଫିଲ୍ମ ଜଗତକୁ ବଞ୍ଚାଇବା ତାଙ୍କ ଧାରଣାର ଲକ୍ଷ୍ୟ ବୋଲି ସେ କହିଛନ୍ତି। ସରକାର ତାଙ୍କ ଦାବି ପୂରଣ ନ କରିବା ଯାଏ ସେ ଧାରଣା ଜାରି ରଖିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସୋନାଲିସା ସରକାରଙ୍କ ନିକଟରେ ରଖିଥିବା ପାଞ୍ଚ ଦଫା ଦାବିଗୁଡ଼ିକ ହେଲା: ପ୍ରତି ବ୍ଲକ ମୁଖ୍ୟାଳୟରେ ଗୋଟିଏ ଲେଖାଏଁ ସିନେମା ହଲ୍ ପ୍ରତିଷ୍ଠା, ଅନ୍ୟ ରାଜ୍ୟମାନଙ୍କ ପରି ମଲ୍ଟିପ୍ଲେକ୍ସ ଓ ହଲ୍ଗୁଡ଼ିକ ଯେପରି ଓଡ଼ିଆ ଫିଲ୍ମକୁ ଚଳାଇବା ପାଇଁ ବାଧ୍ୟ ହେବେ ସେହିପରି ଆଇନ ପ୍ରଣୟନ, ବିତରଣ ଓ ପ୍ରଦର୍ଶନ, ସିନେମା ଚାଲିବା ପରେ ଟଙ୍କା ଫେରାଇବା ଏବଂ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା ପାଇଁ ବ୍ୟବସ୍ଥା ତଥା ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଆ ସିନେମାକୁ ଟିକସମୁକ୍ତ କରାଯିବା ସାଙ୍ଗକୁ ସିନେମା ନିର୍ମାଣ ଲାଗି ଆର୍ଥିକ ଓ ଅନ୍ୟାନ୍ୟ ସହାୟତାର ପ୍ରଦାନ। ଏହା ସହ ସିନେମା ଶିଳ୍ପ ସହିତ ସମ୍ପୃକ୍ତ ଲୋକଙ୍କର ସୁରକ୍ଷା ପାଇଁ କିଛି ଦୃଢ଼ ପଦକ୍ଷେପ ନିଆଯାଉ ବୋଲି ସେ ଦାବି ମଧ୍ୟ କରିଛନ୍ତି। ଶିଳ୍ପ ବିଭାଗର ଯୋଜନାରେ ଶିଳ୍ପାନୁଷ୍ଠାନ ଓ ଶିଳ୍ପ ଉଦ୍ୟୋଗୀମାନଙ୍କୁ ସହାୟତା ଯୋଗାଇ ଦିଆଯାଉଛି, କିନ୍ତୁ ଚଳଚ୍ଚିତ୍ର ଶିଳ୍ପକୁ ସେଥିରୁ ବଞ୍ଚିତ କାହିଁକି କରାଯାଇଛି ବୋଲି ସେ ମଧ୍ୟ ପ୍ରଶ୍ନ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ଓଡ଼ିଶା ସରକାରଙ୍କ କେଉଁ ବିଭାଗ ଅଧୀନରେ ରହିଛି, ଏହା ମଧ୍ୟ ଦ୍ୱନ୍ଦ୍ୱ ଭିତରେ ରହିଛି। ସେ କହିଛନ୍ତି, ପୂର୍ବରୁ ବି ଏହି ସମସ୍ୟା ନେଇ ସରକାରୀ ସ୍ତରରେ ସମସ୍ତଙ୍କୁ ଅବଗତ କରିଥିଲେ, କିନ୍ତୁ ନ୍ୟାୟ ମିଳିଲାନି। ତେଣୁ ସମସ୍ୟାର ସମାଧାନ ପାଇଁ ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି। ସୋନାଲିସାଙ୍କ ସମର୍ଥନରେ ଧାରଣାରେ ଯୋଗ ଦେଇଥିବା ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି କହିଛନ୍ତି ଯେ ସୋନାଲିସା ଯେଉଁସବୁ ଦାବି ଉଠାଇଛନ୍ତି, ତାହା ଓଡ଼ିଆ ସିନେ ଜଗତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ସିନେମା ଜଗତର ଭବିଷ୍ୟତ ପାଇଁ ସମସ୍ତେ ଏକଜୁଟ ହେବାର ସମୟ ଆସିଛି। ବିଶେଷ କରି ଓଡ଼ିଶାରେ ଓଡ଼ିଆ ସିନେମା ପାଇଁ ହଲ୍ ନିହାତି ଆବଶ୍ୟକ। ତେଣୁ ସରକାର ଏହି ଦାବିଗୁଡ଼ିକୁ ଗୁରୁତ୍ୱର ସହ ଗ୍ରହଣ କରିବା ଆବଶ୍ୟକ। ଆଜି ଅନ୍ୟମାନଙ୍କ ମଧ୍ୟରେ ଅଭିନେତା ପପୁ ପମ୍ପମ୍, ଅଖିଲ ପଟ୍ଟନାୟକ, ପ୍ରଯୋଜକ ପ୍ରୀତମ ମହାନ୍ତି, ସଂଳାପକାର ରଞ୍ଜନୀ ରଞ୍ଜନ, ସତୀଶ ମିଶ୍ର ପ୍ରମୁଖ ଧାରଣାରେ ସାମିଲ ହୋଇଥିଲେ। ଆସନ୍ତା କାଲିଠାରୁ ଆହୁରି ଅନେକ ପ୍ରଯୋଜକ, କଳାକାର, ଟେକ୍ନିସିଆନ ଓ ନିର୍ଦ୍ଦେଶକ ତାଙ୍କ ସହିତ ଯୋଗଦେବେ ସୋନାଲିସା ଜଣାଇଛନ୍ତି। ଉଲ୍ଲେଖନୀୟ ଯେ ଗତ ଦଶହରାରେ ସୋନାଲିସାଙ୍କ ପ୍ରଯୋଜିତ ଓଡ଼ିଆ ଫିଲ୍ମ ପ୍ରଥା ରିଲିଜ୍ ହୋଇଥିଲା। ତେବେ ସେହି ସମୟରେ ପଶ୍ଚିମ ଓଡ଼ିଶାର ଅଭିନେତା ମନୋଜ ମିଶ୍ର ଓ ଉପକୂଳ ଓଡ଼ିଶାରେ ଜଣେ ଅଭିନେତାଙ୍କ ଭିତରେ ପୂର୍ବରୁ ଥିବା ଝଗଡ଼ା ଉଗ୍ର ରୂପ ଧାରଣ କରିଥିଲା। ସେଥିରେ ଆହୁରି ଅନେକ ବ୍ୟକ୍ତି ସାମିଲ ମଧ୍ୟ ହୋଇଥିଲେ। ତେଣୁ ମନୋଜଙ୍କର କିଛି ସମର୍ଥକ ପଶ୍ଚିମ ଓଡ଼ିଶାରେ ପ୍ରଥାର ପ୍ରଦର୍ଶନକୁ ବିରୋଧ ମଧ୍ୟ କରିଥିଲା। ଏହାର ପ୍ରତିବାଦରେ ସୋନାଲିସା ନିଜ ଫିଲ୍ମ ପ୍ରଥାକୁ ରିଲିଜ୍ ପରଦିନ ହିଁ ହଲ୍ଗୁଡ଼ିକରୁ ଉଠାଇ ନେଇଥିଲେ। ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ଯାଏ ସେ ତାଙ୍କ ଫିଲ୍ମକୁ ହଲ୍କୁ ଫେରାଇବେ ନାହିଁ ବୋଲି ସେ ମଧ୍ୟ କହିଥିଲେ। Bureau report, Odisha Prabhat TV news.